ନମସ୍କାର, ଆମେ ତ କହିବୁ ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। କଟକ ଏସ୍ସିବିର ନବକଳେବର ପାଇଁ ଆଜିଠୁ ପୁଣି ଜୋରଦାର ହେବ ଉଚ୍ଛେଦ ଅଭିଯାନ। ତାଳଦଣ୍ଡା କେନାଲ କୂଳରୁ ଆରମ୍ଭ ହେବ ଏହି ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ରାଣୀହାଟ ପାଖରେ ଥିବା ମଙ୍ଗଳା ବସ୍ତିର 29ଟି ଘରକୁ ଉଚ୍ଛେଦ ପାଇଁ ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ଏମାନଙ୍କୁ ଜଗତପୁର ପାଖରେ ଥଇଥାନ କରାଯିବ। ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାକୁ ସ୍ୱାଗତ କରିବା ସହ ସାହିର ସମସ୍ତଙ୍କୁ ଗୋଟିଏ ପାଖରେ ରଖିବାକୁ ଅନୁରୋଧ କରିଛନ୍ତି ବସ୍ତି ବାସିନ୍ଦା। ବର୍ତ୍ତମାନ କଟକରୁ ଯୋଡ଼ି ହୋଇଛନ୍ତି ନବେଶ ମହାନ୍ତି। ନବେଶ, ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି?
ବିଲକୁଲ, ସକାଳୁ ହିଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଅର୍ଥାତ୍ ଟିକେ 8:30ରେ ଆରମ୍ଭ ହେଲା ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 40ଟି ଘରକୁ ଉଚ୍ଛେଦ କରାଗଲାଣି ବା ବିସ୍ଥାପିତ ହେଲାଣି। ଅନେକ ଲୋକ ଅଛନ୍ତି, ଅନେକ ପରିବାର ଅଛନ୍ତି ଯେଉଁମାନେ ବିସ୍ଥାପିତ ହେଉଛନ୍ତି। ଆଲୋଚନା କରିବା। ଆପଣ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯାହା ଆଲୋଚନା ଗତକାଲି କରିଥିଲୁ ଯେ 29ଟି ଘର ଚିହ୍ନଟ ଥିଲା, ଲାଗୁଛି ଯେ ଅଧିକା ଘର ଆଜି ଉଚ୍ଛେଦ ହେବ?
ନାଇଁ ସାର୍, 29ଟା ଘର ଉଚ୍ଛେଦ ହେଉଛି। ଆଉ ଉଚ୍ଛେଦ ହେବା ପରେ ବହୁତ ଦୁଃଖରେ ଉଚ୍ଛେଦ, ବହୁତ କଷ୍ଟରେ ଉଚ୍ଛେଦ ହେଉଛୁ। ଆମକୁ ଭଲ ଲାଗୁନି। ଆମେ ବାରମ୍ବାର ଏମିତି ତିନିଥର ଆମର ଉଚ୍ଛେଦ ହେଲାଣି ଏଇଟା ମିଶେଇକି। ଆଉ ଆମର ଯେଉଁ ଅଳ୍ପ ଲୋକ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଯେଉଁ ଚଳୁଥିଲୁ, ଆମର ଦୁଃଖ ସୁଖରେ ସେ ଦେଉଥିଲେ, ସାହାଯ୍ୟ କରୁଥିଲେ, ତାଙ୍କ ଦୁଃଖ ସୁଖରେ ଆମେ ସାହାଯ୍ୟ କରୁଥିଲୁ। ଆଜି ସେମାନେ ଅଧା ରହିଛନ୍ତି, ଆମେ ଅଧା ହେଉଛୁ। ଆମେ ସମସ୍ତଙ୍କୁ, ଆମ ସାର୍ମାନେ ଆମକୁ କହିଛନ୍ତି, ନାଇଁ ତମେ ଗଲା ପରେ ଆଙ୍କୁ ଆମେ ତମ ପାଖକୁ ନେବୁ। ସେଇ ଭରସାରେ ଆମେ ବି ଯାଉଛୁ। ଆଉ ବହୁତ କଷ୍ଟ ଆଜ୍ଞା, ଖୁସି ନାହିଁ, ବହୁତ କଷ୍ଟରେ ଯାଉଛୁ।
ଜଗତପୁରରେ ତ ବ୍ୟବସ୍ଥା କରାଯାଇଛି, ପାଣି ବ୍ୟବସ୍ଥା କରାଯାଇଛି, ସେ ଗୋଟେ ସପ୍ତାହ ଧରି ଖାଇବା ବ୍ୟବସ୍ଥା କରାଯାଇଛି, ଜାଗା, ଇଲେକ୍ଟ୍ରିସିଟି ସବୁ ବ୍ୟବସ୍ଥା କରାଯାଇଛି।
ସାର୍, ମଣିଷମାନେ ଘରେ ରହିକି ରୋଷେଇ କରିବା କେମିତି? ଗୋଟେ ଟେଣ୍ଟରେ ଲାଇନ୍ ଲଗେଇକି ଖାଇବେ, ଖଲି ଲଗେଇକି, ସେ ଦୁସରା ବହୁତ ମାନେ ଆକାଶ ପାତାଳ ଫରକ। ଯାହାହେଲେ ବି ସେଇଟା ଅସୁବିଧା ହେବ। ଖାଇବାକୁ ସବୁ ସୁବିଧା କରୁଛନ୍ତି, ବାକି ସେଇଟା ଅସୁବିଧା ହେବ ନା ଆଉ ସୁବିଧା ହେବ?
ଅସୁବିଧା ଗୋଟେ ସପ୍ତାହ ହେବ, ତାପରେ ଭାବୁନାହାନ୍ତି ଆପଣ ବେଶ ଆରାମରେ ରହିପାରିବେ, ଜାଗା ଖଣ୍ଡ ଖଣ୍ଡ ମିଳିବ ଆପଣଙ୍କୁ, 50,000 ଟଙ୍କା ମଧ୍ୟ ମିଳିସାରିଛି ପଇସା?
ନା, ପଇସା କିଛି ମିଳିନି। ସେମିତି ଜାଗା ବି ଚିହ୍ନଟ କରିଛନ୍ତି, ଯେଉଁ 15 ବାଇ ଜାଗା ଦେଇଛନ୍ତି, ସେଠି ଏତେ ବଡ଼ ପରିବାର, ଏତେ ଜିନିଷ କେମିତି ରହିବ? ସେ ଚଳିବା ବି ଅସୁବିଧା ହେବ, ବହୁତ କିଛି ଅସୁବିଧା ହେବ, କିଛି ସୁବିଧା ହେବ ନାହିଁ।
ନିହାତି ଭାବେ ସମସ୍ୟା ହେବ ବୋଲି କହୁଛି, କିନ୍ତୁ ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ସମସ୍ୟା ଯେମିତି ନ ହେବ ସେଥିପାଇଁ ବ୍ୟବସ୍ଥା କରିବା ଲାଗି 29ଟି ଘର ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି ଉଚ୍ଛେଦ ହେଉଛି। ଏଇ ବିଶେଷ କରି ଯଦି ଏଇ ମଙ୍ଗଳା ବସ୍ତି କଥା କହିବା, ଏ ଉଚ୍ଛେଦ ବର୍ତ୍ତମାନ ମେଡିକାଲର ତିନିଟା ପାର୍ଶ୍ୱରୁ ଚାଲିଛି। ରାଣୀହାଟର ଯେଉଁ ମଙ୍ଗଳା ବସ୍ତି ଅଛି ଏଠି ହେଉଛି ଏବଂ ଏହା ସହିତ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଯେଉଁ ବସ୍ତି ରହିଛି ବସ୍ତି ଗୁଡ଼ିକୁ ଉଚ୍ଛେଦ କରାଯାଉଛି ଏବଂ ଗୋଟିଏ ଗୋଟିଏ ପରିବାରକୁ ଗୋଟିଏ ଗୋଟିଏ ଟ୍ରକ୍ ପ୍ରୋଭାଇଡ କରାଯାଇଛି। ଗୋଟିଏ ଗୋଟିଏ ସେଇ ଟ୍ରକ୍ରେ ଜିନିଷପତ୍ର ଏମାନଙ୍କର ଲୋଡ କରାଯାଉଛି ଏବଂ ଏହି ଜିନିଷପତ୍ର ଗୁଡ଼ିକୁ ଜଗତପୁରର ନିମପୁରକୁ ନିଆଯାଉଛି ଏବଂ ନିମପୁରରେ ସେଠି ପ୍ରଶାସନ ପକ୍ଷରୁ ଯେଉଁ ଜାଗା ଚିହ୍ନଟ ହେଇଛି ସେ ଜାଗାରେ ଏମାନଙ୍କୁ ଥଇଥାନ କରାଯିବ। ବହୁତ ବ୍ୟାପକ ଧରଣର ଆମେ କହିପାରିବା ଏଇ ଯେଉଁ ବିସ୍ଥାପିତ ହେବେ ଲୋକେ, କାରଣ ବର୍ତ୍ତମାନ ଯାହା ପ୍ରଶାସନ ପକ୍ଷରୁ ପ୍ରାଥମିକ ଆକଳନ କରାଯାଇଛି ଯେ 100ଟି ପରିବାର ଉଚ୍ଛେଦ ହେବେ। ଆଲୋଚନା କରିବା। ଭାଇନା, ଆପଣ କେତେ ବର୍ଷ ରହିଥିଲେ ଏଠି ଏବଂ ଏବେ ଯିବା ପାଇଁ କି ଆପଣ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି? କେତେ ବର୍ଷ ରହିଲେ ଏବଂ ଏବେ ଯେଉଁ ନୂଆ ଜାଗା ମିଳିଛି, କେମିତି ସେଠି ଆପଣ ପରିବାର ନେଇ ରହିବେ?
ନୂଆ ଜାଗାକୁ ତ ନୂଆ ପରିକା ଲାଗିବ ନିଶ୍ଚିତ। ଆମେ ଦୀର୍ଘ 50 ମାନେ ଆମର ପରମ୍ପରା ଅଛନ୍ତି, ବଡ଼ ବଡ଼ ଲୋକ ରହିଥିଲେ ଆଗରୁ। ସାହି ଥିଲା, ଏ ସାହି ଯେତେବେଳେ ଥିଲା ବଡ଼ ବଡ଼ ଲୋକ ରହିଥିଲେ ସେମାନେ। ଆମର ବାପା, ଜେଜେବାପା ସବୁ ଘର କରିକି ସେ ସାହି ଭିତରେ ଥିଲେ। ତାପରେ ସେଠୁ ଉଚ୍ଛେଦ କଲା ପରେ ଆମେ ଏଠି 10 ବର୍ଷ କଣ୍ଟିନ୍ୟୁ ରହିସାରିଲୁଣି। ତାପରେ ବି ଆମକୁ ଉଚ୍ଛେଦ କରାଯାଉଛି, ଅଧା ଅଧା କରିକି ଉଚ୍ଛେଦ କରାଯାଉଛି। ସେଇଟା ପ୍ରଶାସନିକ ସ୍ତରୀୟରେ କରାଯାଉଛି, ତ ଆମେ ସେଇଟା କହିପାରିବୁନୁ ସେ କ'ଣ କରିବେ କ'ଣ ନାହିଁ। ନୂଆ ଜାଗା ନୂଆ ପରିକା ଲାଗିବ ନିଶ୍ଚିତ।
କଲେକ୍ଟର ଆସିଥିଲେ ଆଜି, ଆରଡିସି ମଧ୍ୟ ଆସିଥିଲେ, ଆଲୋଚନା କିଛି ଆପଣଙ୍କ ସହିତ ହେଲା, କିଛି କଥାବାର୍ତ୍ତା କଲେ?
ସେଇଟା ତ ମୁଁ ଠିକରେ ଜାଣିନି। ଆମର ଯିଏ ମୁରବୀ ଅଛନ୍ତି ସେ ବିଷ୍ଣୁ ଭାଇ, ତାଙ୍କୁ ଟିକେ ପଚାରିଲେ ସେ କହିପାରିବେ ଯେ କଲେକ୍ଟର କ'ଣ କହିଲେ କ'ଣ ନାହିଁ ସେଇଟା।
ପରିବାରରେ ଆପଣ ଗୋଟେ ପରିବାରକୁ ଗୋଟେ ଟ୍ରକ୍ ଦିଆଯାଉଛି, କେତେ ସମୟ ଲାଗୁଛି ଭଙ୍ଗା ଭଙ୍ଗି ଏବଂ କେମିତି କେତେ ସୁଦ୍ଧା ଭାବୁଛନ୍ତି ଆପଣଙ୍କ ଘରଟା ଅନ୍ତତଃ ଖାଲି ହେଇପାରିବ?
ଘର ତ ଖାଲି ହେଇଯିବ, ଖୁବ୍ ଶୀଘ୍ର ଖାଲି ହେଇଯିବ, ଆଉ 2, 3, 4, 5 ଘଣ୍ଟା ଭିତରେ ଖାଲି ହେଇଯିବ। କିନ୍ତୁ ସେଠି ରହିବା, ଏଠୁ ନବା ଜିନିଷପତ୍ର ବୋହିବା ବୋହି କରିବାଟା ନିଶ୍ଚିତ ସମୟ ତ ଲାଗିବ।
ନିହାତି ଭାବେ ସମୟ ଲାଗିବ, କାରଣ ସମୟ ଛଡ଼ା ଆଉ ବଡ଼ ଦ୍ୱନ୍ଦ୍ୱ ଅଛି ଗୋଟେ, ଯେଉଁ ଘରକୁ ନିଜ ହାତରେ ତିଆରି କରିଥିଲେ ସେ ଘରକୁ ଶେଷରେ ନିଜ ହାତରେ ହିଁ ଭାଙ୍ଗିଛନ୍ତି ଏବଂ ସେ କୋହ ସେ ଦୁଃଖ ଅଛି। କିନ୍ତୁ ଯେହେତୁ ଏସ୍ସିବି ମେଡିକାଲର ସମ୍ପ୍ରସାରଣ ହେଉଛି ଏବଂ ଗୋଟେ ବହୁତ ବଡ଼ କାମ ହେଉଛି, ତେଣୁ କୌଣସି ବିରୋଧ ବି ଲୋକମାନଙ୍କ ପାଖକୁ କରାଯାଉନାହିଁ, କାରଣ ଯଦି ଏସ୍ସିବି ମେଡିକାଲରେ ଉନ୍ନତ ମାନର ଚିକିତ୍ସା ମିଳିପାରିବ ତେବେ ୟାର ଫାଇଦା ସମସ୍ତେ ନେଇପାରିବେ। ମାଉସୀ, ଆପଣ ଏଠି କେତେ ଦିନ ହେଲା, କେତେ ଦିନ ରହୁଥିଲେ ଏବଂ ଏବେ ଯେଉଁ ନୂଆ ଜାଗାକୁ ଯିବେ, ନୂଆ ଜାଗାକୁ ନିହାତି ଭାବେ ଯିବା ଲାଗି ଟିକେ ଟିକେ କୁଣ୍ଠାବୋଧ ପ୍ରାଥମିକ ସ୍ତରରେ ଲୋକମାନେ କରୁଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ପ୍ରଶାସନର ସ୍ଥିତି ରହିଛି ଯେ ଆଜି ପାଖାପାଖି 100ଟି ଘର ଉଚ୍ଛେଦ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମଙ୍ଗଳା ବସ୍ତି ବା ଜୟମା ମଙ୍ଗଳା ବସ୍ତି ଏଇଠୁ ହିଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଲୋକମାନେ ନିଜ ନିଜର ସାମଗ୍ରୀ ନେଇଯିବା ପରେ ବାକି ଯେଉଁ ଅବଶିଷ୍ଟାଂଶ ରହିଯିବ, ଯେଉଁ କିଛି ଅଳିଆ ଆବର୍ଜନା ରହିଯିବ, ତାକୁ ପ୍ରଶାସନ ପକ୍ଷରୁ ବୁଲଡୋଜର ଅଣାଯାଇଛି ଏବଂ ବୁଲଡୋଜର ଲଗାଇ ତାକୁ ମଧ୍ୟ ସବୁ ଏ ଜାଗାକୁ ପୁରା ସଫା କରାଯିବ, ପରିଷ୍କାର କରାଯିବ। ତେଣୁ ବର୍ତ୍ତମାନ ମାଉସୀ, କେତେବେଳୁ ଘର ଭାଙ୍ଗିବା କାମ ଆରମ୍ଭ ହେଲାଣି?
6ଟା 7।
6ଟା ବେଳୁ।
ହଁ।
ନୂଆ ଜାଗା ଯିବେ, ସେଠି କେମିତି କ'ଣ ଚିନ୍ତା କରିଛନ୍ତି, କ'ଣ ସେଠି?
କେମିତି ଆଉ ଚିନ୍ତା କରିବା, କେମିତି ଚଳିବା, ସେଇଟା ଚିନ୍ତା ଲାଗୁଛି ଆଉ।
ଏଠି କେତେ ବର୍ଷ ହେଲା ରହୁଥିଲେ?
ଏଇଟା ବହୁତ ବର୍ଷ, ଆମ ବୋପା ବାପା ମା ଆମର ରହିଲୁଣୁ। ଆଜିକାଲି ଲୋକ ଆମ ପିଲାମାନେ ବି ଏଇଠି ରହିଲେଣି, ଆଉ କଣ।
ନିଜ ହାତରେ ଘର ତିଆରି କରିଥିଲେ, ଏବେ ଭାଙ୍ଗୁଛନ୍ତି, ନୂଆ ଜାଗା ଯିବେ। ଏ ଜାଗା ଛାଡ଼ିଲା ପରେ ସେମିତି କିଛି ମନ ଭିତରେ କଷ୍ଟ ଲାଗୁଛି କି?
କଷ୍ଟ ଲାଗିବନି ବାପା, ଆମ ବୋପା ଆମର ଜାଗା ବଢିଛି, ଆମେ ଏଠି ରହିଛୁ। ଆଜି ଭାଙ୍ଗିଗଲା, ଆଜି ଆମ ପିଲା ଛୁଆ ଆମର ବି ସେମିତି ଭାସିଗଲା।
ନୂଆ ଜାଗାରେ ମାଉସୀ ଘର ବି ମିଳିବ ସେଠି, ଆପଣଙ୍କୁ ଜାଗା ଖଣ୍ଡେ ଖଣ୍ଡେ ମିଳିବ ସେଠି, ଇଲେକ୍ଟ୍ରିକ୍ ସୁବିଧା ଅଛି, ପାଣି ସୁବିଧା ଅଛି, ଏ ସୁବିଧା ମଧ୍ୟ ପାଇବେ, ଏଠି ମିଳୁନଥିଲା।
ହଁ, ଏଇଠି ସାର୍ ଆମ ଯାହା ବି ହେଲେ ଟିକେ ପାଣି ବଜାର ବାଟରେ ପିଇବା।
ଆଲୋଚନା କରିବା, ଆଉ କିଛି ଯୁବକ ଅଛନ୍ତି। ସେଠି ଯୋଉ କହୁଛନ୍ତି ଇଲେକ୍ଟ୍ରିକ୍ ଦିଆଯିବ, ମିଳିଲାଣି ଇଲେକ୍ଟ୍ରିକ୍, ପାଣି ସୁବିଧା ଦିଆଯିବ ବୋଲି କୁହାହଉଛି?
ପାଣି ଦିଆହବ ବୋଲି ତ ମୁଁ ଏତେ ଜାଣିନି। ନଈ କୂଳଟା ପାଖ ଅଛି, କାଳେ ପାଣି ଦେଇପାରେ, ବୁଝିପାରିଲ? ପିଇବା ପାଣି ଆମକୁ ଦରକାର ନିହାତି, ଆଉ ଇଲେକ୍ଟ୍ରିକ୍ ବିଲ୍ଟା ମୁଁ ଇଲେକ୍ଟ୍ରିକଟା ଆମକୁ ଦରକାର।
ନିହାତି ଭାବେ ପିଇବା ପାଣି ଏବଂ ଇଲେକ୍ଟ୍ରିସିଟି ବା ବିଦ୍ୟୁତ କଥା ଯାହା ଲୋକମାନେ କହୁଛନ୍ତି, ତେଣୁ ସେ ସବୁ ଯାକ ପ୍ରୋଭାଇଡ କରାଯିବ। ଶୁଣୁଥିଲେ ଜଣେ ବୁଢ଼ୀ ମାଉସୀ କିଭଳି ଭାବରେ ତାଙ୍କ କୋହ ସମ୍ବରଣ ସେ କରିପାରୁନାହାନ୍ତି ଏବଂ କରିପାରିବେ ନାହିଁ ମଧ୍ୟ, କାରଣ ଯେଉଁ ଘରକୁ ନିଜ ହାତରେ ତିଆରି କରିଥିଲେ ଏବଂ ଦୀର୍ଘ ବର୍ଷ ଧରି ସେ ଘର ସହିତ ତାଙ୍କର ଭାବନା ଯୋଡ଼ି ହୋଇଥିଲା, ଶେଷରେ ସେ ଘରକୁ ନିଜ ହାତରେ ହିଁ ଭାଙ୍ଗୁଛନ୍ତି ଏବଂ ନୂଆ ଜାଗା ଯିବେ। ପ୍ରତିଟି ଯେତେବେଳେ କୌଣସି ନୂଆ ଜିନିଷ ତିଆରି ହୁଏ, ସେଥିପାଇଁ କି କିଛି କିଛି କ୍ଷେତ୍ରରେ ନୂତନତ୍ୱ ମଧ୍ୟ ଆସିଥାଏ ଏବଂ ଆମେ କହିପାରିବା ଏଇ ଯେଉଁ ନୂଆ ଜିନିଷ ଏସ୍ସିବି ପାଇଁ ହେଉଛି, ଏଥିରେ ଯେଉଁ ନୂତନତ୍ୱ ଆସିବାକୁ ଯାଉଛି, ଏଥିପାଇଁ ଜଳାଞ୍ଜଳି ତ ସମସ୍ତଙ୍କୁ ଦେବାକୁ ପଡ଼ିବ ଏବଂ ବସ୍ତି ବାସିନ୍ଦା ହିଁ ଠାରୁ ଆରମ୍ଭ ହେଲା ଏଇ ଜଳାଞ୍ଜଳି ଦେବା ପ୍ରକ୍ରିୟା। ତେବେ ୟା ପରେ ଯଦି ଆମେ ଇତିସ୍ମୃତି କହିବା, ବହୁତ ବଡ଼ ଏଇଟା ପ୍ରକଳ୍ପ। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଖୋଲି ନାହିଁ, ଏ ପ୍ରକଳ୍ପ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହିଁ। କେବଳ ବସ୍ତି ନୁହେଁ ବରଂ ବେସରକାରୀ ଘର ଯେଉଁଗୁଡ଼ିକ ରହିଛି ଏସ୍ସିବି ମେଡିକାଲକୁ ଲାଗିକରି, ସେ ଘରଗୁଡ଼ିକୁ ମଧ୍ୟ ଭଙ୍ଗାଯିବ। ଏବଂ ୟା ପରେ ମୁଖ୍ୟତଃ ଯେଉଁ କ୍ୱାର୍ଟର୍ସ ରହିଲା, 360ଟି କ୍ୱାର୍ଟର୍ସ, ସେ କ୍ୱାର୍ଟର୍ସ ଗୁଡ଼ିକୁ ଭଙ୍ଗାଯିବ ଏବଂ ଡାକ୍ତରମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ଅନ୍ୟତ୍ର ସେମାନଙ୍କର ଜିନିଷପତ୍ର ନେଇ ପରିବାର ନେଇଯିବେ। ଏବଂ ତାପରେ ଯଦି କହିବା ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କ୍ୱାର୍ଟର୍ସ ଅଛି, ତାକୁ ମଧ୍ୟ ଭଙ୍ଗାଯିବ। ତେଣୁ ମୋଟାମୋଟି ଭାବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ବିରୋଧ ହୋଇନାହିଁ, ତେଣୁ ଆଶା ବି କରାଯାଉନାହିଁ ଯେ କୌଣସି ପ୍ରକାର ବିରୋଧ ହେବ, କାରଣ 50,000 ଟଙ୍କା ଲେଖାଏଁ ଗୋଟିଏ ଗୋଟିଏ ପରିବାରକୁ ରାଜ୍ୟ ସରକାର କ୍ଷତିପୂରଣ ଘୋଷଣା କରିଛନ୍ତି। ଏହା ସହିତ 15 ଫୁଟ ବାଇ 15 ଫୁଟରେ ଜାଗା ମଧ୍ୟ ସେମାନଙ୍କୁ ଆଲର୍ଟ ହୋଇଛି ଜଗତପୁରରେ। ଇତି ସ୍ମୃତି।
ବିଲକୁଲ ନବେଶ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ କେତେ ଘର ଖାଲି କରିସାରିଲେଣି ଏବଂ କେତେ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି ଯେଉଁଠି ଥଇଥାନ କରାଯାଉଛି ବସ୍ତି ବାସିନ୍ଦାଙ୍କୁ? ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ କି ଯୋଉଠି ଥଇଥାନ କରାଯାଉଛି ସେଠାରେ ସମସ୍ତ ବ୍ୟବସ୍ଥା ହୋଇସାରିଛି?
ଦେଖନ୍ତୁ, ଯଦି ଆମେ ପ୍ରଥମେ ଉଚ୍ଛେଦ କଥା କହିବା, ଏ ଯେଉଁ ମଙ୍ଗଳା ବସ୍ତିର ଉଚ୍ଛେଦ ଆରମ୍ଭ ହୋଇଛି, 29ଟି ଘର କେବଳ ଏଇଠୁ ହିଁ ଉଚ୍ଛେଦ ହେଉଛି। ପୂର୍ବରୁ ଯାହା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ଆମର କରୁଥିଲୁ, ତାଙ୍କ ମୁତାବକ ପାଖାପାଖି ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, 100ଟି ଘର ଉଚ୍ଛେଦ କରାଯିବ ଏବଂ ପାଖାପାଖି 500 ଲୋକଙ୍କୁ ପ୍ରାଥମିକ ପର୍ଯ୍ୟାୟରେ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି 2 ଦିନ ମଧ୍ୟରେ ସେମାନେ ବିସ୍ଥାପିତ ହେବେ। ଏବଂ ତାପରେ ଏମାନଙ୍କୁ ପ୍ରତିଟି ପରିବାରକୁ ଗୋଟେ ଗୋଟେ ଟ୍ରକ୍ ଦିଆଯାଇଛି। ସେ ଟ୍ରକ୍ରେ ମ୍ୟୁନିସିପାଲିଟି ପକ୍ଷରୁ ଦିଆଯାଇଥିବା ଟ୍ରକ୍ରେ। ମାଉସୀ, ଆପଣ କେତେ ପରିବାର ରହୁଥିଲେ, ନୂଆ ଜାଗା ଯିବେ, ଘର ଭଙ୍ଗା ହେଲା ଏଠି ଆପଣଙ୍କର?
ଆମେ ଏଇ ଘରେ 15 ଜଣ 12 13 ଜଣ ରହୁଥିଲେ। ଆମକୁ ଏତିକି ଏତିକି ପ୍ଲଟ୍ ଦେଇଛନ୍ତି। ଆମେ କେମିତି ଏତେ ଲୋକ ପରିବାର ଧରିକି ଆମେ ରହିବୁ? ଆମକୁ କହୁଛନ୍ତି ପରିବାର ଅନୁସାରେ ଜାଗା ଦିଅନ୍ତୁ। ନାହିଁ, ଗୋଟେ ଘରକୁ ଆମେ ଯଦି 10 4 5 ଜଣ, 10 12 ଜଣ ଯଦି ରହୁଛନ୍ତି, ଆମେ ଏଡ଼ିକି ଟିକିରେ ପ୍ଲଟ୍ ଦେଉଛନ୍ତି, ଆମେ କେମିତି ରହିବୁ? ଏତେ ପରିବାର ଧରିକି ଆମେ ପିଲା ଛୁଆ ବୋ ଧରି ବହୁତ ଅସୁବିଧାରେ ଆମେ ରହିବୁ। ଏକରେ ଆମେ ରହିଲୁଣି ଆସିକି 80-90 ବର୍ଷ।
ସେଠି ସେପଟେ ରହିଥିଲୁ, ସେଠୁ ଭାଙ୍ଗିଦେଲେ, ଲାଷ୍ଟକୁ ଆସି ରାସ୍ତା କରେ ରହିଲୁ।
ଆଉ କ'ଣ ଆଉ ଚାହୁଁଛ ସରକାର, ଆଉ କ'ଣ ଟିକେ ଦେଲେ ଆପଣଙ୍କ ଖୁସି ହେବେ, ଆପଣଙ୍କ ସୁବିଧା ହେଇପାରିବ?
ଆମେ ଆପଣ ଯଦି ସୁବିଧା କରିବେ, ଆମେ ସୁବିଧାରେ ରହିବୁ।
ତେଣୁ ତେବେ ସରକାର ପକ୍ଷରୁ ଆଉ କିଛି ସୁବିଧାର ଆଶା କରାଯାଉଛି, ଯାହା ବସ୍ତି ବାସିନ୍ଦା କହୁଛନ୍ତି। ଛୋଟିଆ 15 ଫୁଟରେ 15 ଫୁଟ ବାଇ ଘର, ସେଥିରେ ପୁରା ପରିବାର ନେଇକି ଗୋଟେ ଗୋଟେ ପରିବାରରେ 10ରୁ 12 ଜଣ ସଦସ୍ୟ ରହୁଛନ୍ତି। ତେଣୁ ମ୍ୟୁନିସିପାଲିଟି ପକ୍ଷରୁ ଯଦି ପ୍ରୋଭାଇଡ଼ କରାଯାଉଥିବା ଗାଡ଼ି ଗୁଡ଼ିକ କଥା କହିବା, ତେବେ ଟ୍ରାକ୍ଟର ପ୍ରୋଭାଇଡ଼ କରାଯାଇଛି, ଛୋଟ ଛୋଟ ଚାରିଚକିଆ ଯାନ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଏବଂ ଯଦି ଟ୍ରକ୍ କଥା କହିବା, ଟ୍ରକ୍ ଗୁଡ଼ିକ ମଧ୍ୟ ଉଚ୍ଛେଦରେ ବ୍ୟବହାର ହୋଇଛି। ତେଣୁ ବ୍ୟାପକ ପରିମାଣରେ ଉଚ୍ଛେଦ କରାଯାଇଛି। ତେଣୁ ଉଚ୍ଛେଦ ପ୍ରକ୍ରିୟାରେ ଅନେକ ଲୋକ ସାମିଲ ଅଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ କଥା କୁହନ୍ତୁ, ଯଦି ମ୍ୟୁନିସିପାଲିଟି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀ ସମସ୍ତେ ଅଛନ୍ତି। ଆଲୋଚନା ଲୋକମାନଙ୍କ ସହିତ ବର୍ତ୍ତମାନ ପ୍ରଶାସନ କରିସାରିଛି ଏବଂ ପ୍ରଶାସନ ସହିତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଶାସନକୁ ସହଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଆଲୋଚନା କରିବା, ପୂର୍ବତନ କର୍ପୋରେଟର ଅଛନ୍ତି ଆମ ସହିତ। ପବିତ୍ର ବାବୁ, ଆପଣଙ୍କର ଅଞ୍ଚଳରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି, ତେବେ କିଭଳି ଭାବରେ ଥଇଥାନ କରାଯିବ ସେ ନେଇକି କ'ଣ ବ୍ୟବସ୍ଥା ଅନ୍ତତଃ ଆପଣଙ୍କ ପାଖରେ ଖବର ଅଛି?
ଯେ ଆମେ ଏଇଟା ସ୍ୱାଗତ କରୁଛୁ ଯେ ଓଡ଼ିଶାର ଗୋଟେ ବଡ଼ ମେଡ଼ିକାଲ ହେବ, କଟକ ବଡ଼ ଡାକ୍ତରଖାନା ବିଶ୍ୱସ୍ତରୀୟ ମେଡ଼ିକାଲ ହେବ। ପ୍ରଥମେ ତାକୁ ସ୍ୱାଗତ କରୁଛୁ ସେ କାର୍ଯ୍ୟକ୍ରମକୁ। ଏବଂ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ଥଇଥାନ ପାଇଁ ପ୍ରକ୍ରିୟା, ନିମପୁର ପଡ଼ିଆ, ଜଗତପୁର ନିମପୁର ଯେଉଁ ଅଛି ଜମି, ସେଠି ଥଇଥାନ କାର୍ଯ୍ୟକ୍ରମ କରାଯାଉଛି। ଆଜି ପ୍ରଥମ ପର୍ଯ୍ୟାୟରେ ଏ ୱାର୍ଡ଼ରୁ 35-30 ଜଣଙ୍କୁ ବର୍ତ୍ତମାନ ନିଆଯାଉଛି ଯେ ତାଙ୍କୁ ଥଇଥାନ ପ୍ରଥମେ କରାଯିବ, ତାପରେ ପୁଣି ପୁନର୍ବାର ପୁଣି ଆଉ ଅବଶିଷ୍ଟ ଯେଉଁମାନେ ରହିଲେ ତାକୁ କରାଯିବ। କେନାଲ କୂଳ ମଧ୍ୟ ଯଥାଶୀଘ୍ର ଦିନେ ଦୁଇ ଦିନ ଭିତରେ ମଧ୍ୟ ଥଇଥାନ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି।
ପାଖାପାଖି ଯେଉଁ ଆପଣଙ୍କ ଏରିଆରେ ଯେଉଁ ବସ୍ତି ରହିଛି, କେତୋଟି ବସ୍ତି ବିସ୍ଥାପିତ ହେବେ, ଉଚ୍ଛେଦ ହେବେ ଏବଂ କେତେ ଲୋକ ପ୍ରଭାବିତ ୟା ଦ୍ୱାରା ହେବେ?
ଜୟମଙ୍ଗଳା ସାହିରେ ବସ୍ତି ଅଛନ୍ତି 60-70 ପରିବାର ଅଛନ୍ତି, ଯେଉଁ ସ୍ଥାନରେ ମେଡ଼ିକାଲ ରୋଡ଼ରେ ଅଛି, ଏବଂ କେନାଲ କୂଳରେ ମଧ୍ୟ 140 ପାଖାପାଖି ଅଛି, ସୁଇପର କଲୋନୀରେ 135 ଅଛନ୍ତି, ବେହେରା କଲୋନୀରେ 80 ଅଛନ୍ତି, ନଈ ବନ୍ଦର ନଈ କୂଳରେ ମଧ୍ୟ 50-60 ଅଛନ୍ତି। ଏଇଭଳି ଭାବରେ ଅନେକ ଅଛନ୍ତି। ବୋଷ କ୍ୟାମ୍ପସରେ ମଧ୍ୟ କିଛି
ପାଖାପାଖି ସଂଖ୍ୟା କେତେ ହେବ, କେତେ ଲୋକ ହେବେ?
ସଂଖ୍ୟା ଆଜ୍ଞା ଆମର ପ୍ରାୟ 200 250 ଏମିତି 500ରୁ 600 ପରିବାର ଆଜ୍ଞା ହେବେ।
500ରୁ 600 ପରିବାର ହେବେ। ଜନସଂଖ୍ୟା ପାଖାପାଖି 20,000 ଉପରକୁ ପାଖାପାଖି?
ନାଇଁ, 20,000 ନୁହଁ, ଜନସଂଖ୍ୟା ଆଜ୍ଞା 500 ହେଲେ 8,000 10,000 ଭିତରେ ହେବେ। ଆଉ
ନିହାତି ଏବେ 8-10 ହଜାର କୁହାଯାଉଛି, ଯାହା ସ୍ଥାନୀୟ କର୍ପୋରେଟର କହୁଛନ୍ତି। କିନ୍ତୁ ଯଦି ବିସ୍ଥାପନ କଥା କହିବା, ବିସ୍ଥାପନରେ 20,000ରୁ 25,000 ଲୋକ ବିସ୍ଥାପିତ ହେବେ ଏବଂ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲିଂ ଜାରି ରହିଛି ଏବଂ ଯେଭଳି ଭାବରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ବିଶେଷ କରି ଯେଉଁ ରାଣୀହାଟରୁ ମେଡିକାଲ ଯିବା ରାସ୍ତା ଯେଉଁ ରହିଛି, ସେ ରାସ୍ତାରେ ବର୍ତ୍ତମାନ ଯେହେତୁ ଏଭିକ୍ସନ ଜାରି ରହିଛି, ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଅର୍ଥାତ୍ ରୁଟ୍କୁ ଡାଇଭର୍ସନ କରାଯାଇଛି। କୌଣସି ଯେମିତି ଆମ୍ବୁଲାନ୍ସ ବି ଏଠି ଏ ବାଟେ ନଯାଏ ଏବଂ ଆମ୍ବୁଲାନ୍ସ ବି ନ ଫସେ, ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକେ ଏବେ ନିଜ ନିଜ ସାମଗ୍ରୀ ଧରି ନିଜର ନୂଆ ଗନ୍ତବ୍ୟ ସ୍ଥାନକୁ।
ବିଲକୁଲ କହିପାରିବା କି ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଅପରପକ୍ଷରେ ବିସ୍ଥାପିତମାନେ ତାଙ୍କର ଥଇଥାନ ଯେଉଁ ସ୍ଥାନକୁ କରାଯାଇଛି ସେଠାରେ ସେମାନେ ଯାଉଛନ୍ତି ଏବଂ ପ୍ରତି ପରିବାରକୁ ଗୋଟିଏ ଲେଖା ଟ୍ରକ୍ ଦିଆଯାଇଛି। ସେମାନେ କିଭଳି ଭାବେ ସୁରୁଖୁରୁରେ ତାଙ୍କ ଜିନିଷପତ୍ର ସ୍ଥାନାନ୍ତର କରିପାରିବେ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ସରୁଛି ମ୍ୟାଟ୍ରିକ୍ ପରୀକ୍ଷା। ଆଜି ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ଗତ 19 ତାରିଖରୁ ଆରମ୍ଭ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷା ସୁରୁଖୁରୁରେ ଚାଲିଛି। ଏଥର ପ୍ରାୟ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ 2888ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାକୁ କପିମୁକ୍ତ କରିବାକୁ ପ୍ରଶ୍ନପତ୍ରରେ ଏକ ଡିଜିଟାଲ କୋଡ୍ ଖଞ୍ଜାଯାଇଛି। ପ୍ରଶ୍ନପତ୍ରର ଜେରକ୍ସ କଲେ କିମ୍ବା ଫଟୋ ଉଠାଇ ଭାଇରାଲ କରିବାକୁ ଉଦ୍ୟମ କଲେ ତାହା ସଙ୍ଗେ ସଙ୍ଗେ ଆଡମିନ୍କୁ ପାଖକୁ ଜଣାଯିବ। ତେଣୁ ପ୍ରଶ୍ନପତ୍ର ଲିକ୍ କିମ୍ବା ଭାଇରାଲ ହୋଇନି। ତେବେ ସାଧାରଣ ବିଜ୍ଞାନ ବେଳେ କେତେକ ସେଣ୍ଟରରେ ବ୍ୟାପକ କପିର ଚିତ୍ର ନଜରକୁ ଆସିଥିଲା। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସ୍କୁଲ ବାହାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, 19 ତାରିଖରୁ ଆରମ୍ଭ ହୋଇଥିଲା ମ୍ୟାଟ୍ରିକ୍ ପରୀକ୍ଷା, ଆଜି ଏହାର ଶେଷ ଦିନ। ତେବେ ଆପଣ ଯେଉଁ ସ୍କୁଲରେ ଉପସ୍ଥିତ ଅଛନ୍ତି ସେଠାରେ କିଭଳି ଚାଲିଥିଲା ସବୁ ପରୀକ୍ଷା କେନ୍ଦ୍ର, କିଭଳି ଭାବରେ ପରୀକ୍ଷା ଚାଲିଥିଲା ଏବଂ ଆଜି ଯେହେତୁ ଶେଷ ଦିନ ମ୍ୟାଟ୍ରିକ୍ ପରୀକ୍ଷାର, ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି ଏବଂ ଶେଷ ଦିନ ପରୀକ୍ଷାକୁ ନେଇକି କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ଇତିସ୍ମୃତି, ଯେଉଁଭଳି ଆପଣ କହିଲେ ଯେ 19 ତାରିଖଠୁ ଯେଉଁ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ଶେଷ ଆଜି ହେବାକୁ ଯାଉଛି, ତେବେ ପୁରା ଜିଲ୍ଲାରେ ଯଦି ଦେଖିବା 30,613 ଜଣ ପିଲା ପରୀକ୍ଷା ଦେଉଥିଲେ ଏବଂ 151ଟି କେନ୍ଦ୍ର ଏଥିପାଇଁ ହେଇଥିଲା। ତେବେ ଆମେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଅଛୁ, ଯେହେତୁ ଜିଲ୍ଲା ସ୍କୁଲ ବାଲେଶ୍ୱର ସବୁଠୁ ବଡ଼ ସେଣ୍ଟର କୁହାଯାଏ ଜିଲ୍ଲା ଭିତରେ। ତେବେ ଆମ ସହିତ ଅଛନ୍ତି କିଛି ଛାତ୍ରଛାତ୍ରୀ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ପ୍ରଥମେ ନେଇନେବା। ଆଜି ହେଉଛି ଶେଷ ଦିନ, ପ୍ରଥମେ 19 ତାରିଖ ଆରମ୍ଭ ହୋଇଥିଲା, ଆଜି ଶେଷ ହେଉଛି। ଆଜି ଶେଷ ଦିନରେ କେତେ ଉତ୍ସାହିତ, ଆଉ ଆଜି ଯୋଉ ଟପିକ ରହିଛି ସୋସିଆଲ ସାଇନ୍ସ, ତାକୁ ନେଇ କେତେ ଯେ ଭଲ ଯେ କ୍ୱେଶ୍ଚନ ଭଲ ଆସିବ, ମାର୍କ ଭଲ ରହିବ?
ଉତ୍ସାହିତ ତ ରହିଛୁ, ତଥାପି ମୂଳରୁ ଗୋଟେ ଡର ଗୋଟେ ରହିଯାଏ ଯେ ହିଷ୍ଟ୍ରି ଯେହେତୁ ଆମେ ମୂଳରୁ ମ୍ୟାଥ୍ ସାଇନ୍ସକୁ ବେଶୀ ଗୁରୁତ୍ୱ ଦେଇଥାଉ, ଇଂଲିଶକୁ, ହିଷ୍ଟ୍ରି ଟିକେ ଢିଲା ରହିଯାଇଥାଏ। ତଥାପି ଆମେ ପରିଶ୍ରମ କରିଛୁ ଏବଂ ସମସ୍ତଙ୍କ କଥାରେ ଅନୁପ୍ରାଣିତ ହୋଇଛୁ ଯେ ହିଷ୍ଟ୍ରିଓଗ୍ରାଫି ପ୍ରଥମରୁ ଗୁରୁତ୍ୱ ଦିଅ। ବାପା ମା, ଟିଚର, କକା ଖୁଡ଼ି ସମସ୍ତେ କହିଛନ୍ତି ଯେ ହିଷ୍ଟ୍ରିଓଗ୍ରାଫି ବେଶୀ ଗୁରୁତ୍ୱ ଦିଅ। ତେଣୁ ଆମେ ବର୍ଷ ଆରମ୍ଭରୁ ହିଷ୍ଟ୍ରିଓଗ୍ରାଫି ପଢିଛୁ। ବିଶେଷ କରି ଏତେ ବି ଭୟ ନାହିଁ ମନରେ, ଭାବୁଛୁ, ଆଶା କରୁଛୁ ଯେ ପରୀକ୍ଷାରେ ବହୁତ ଭଲ ହେବ।
ପରୀକ୍ଷାରେ ବହୁତ ଭଲ ହବ। ତେବେ ଯୋଉ ହିଷ୍ଟ୍ରି ଜୋଗ୍ରାଫି କଥା ଆସିଲା, ଆଜି କେମିତି ପ୍ରସ୍ତୁତି, ତାପରେ ପୂର୍ବରୁ ଯୋଉ ପରୀକ୍ଷା ଗୁଡ଼ିକ ଗଲା ସେଗୁଡ଼ିକ କେମିତି ହେଇଛି?
ପୂର୍ବରୁ ତ ଯାହା ପରୀକ୍ଷା ଯାଇଛି ଭଲ ହେଇଛି, ଆଉ ଏବେ ବି ଯୋଉ ପରୀକ୍ଷାଟା ଅଛି ଭାବୁଛି, ଆଶା କରୁଛି ଭଲ ହବ। ଆଉ ବହୁତ ଏହା ହିଷ୍ଟ୍ରି ଜୋଗ୍ରାଫି ପାଇଁ ବହୁତ ବି ହାର୍ଡ ପରିଶ୍ରମ କରିଛୁ, ଆଉ ଦେଖିବା କଣ ହଉଛି, କ୍ୱେଶ୍ଚନ ପେପର ମିଳିଲା ପରେ ଜଣା ପଡିବ।
କ୍ୱେଶ୍ଚନ ମିଳିଲା ପରେ ଜଣାପଡେ। ତଥାପି ଯୋଉ ପରୀକ୍ଷା ଗୁଡ଼ିକ ଗଲା, ଭଲ କେତେ ହେଇଛି ଆଉ କେତେ ପରସେଣ୍ଟ ମାର୍କ ସବୁ ଆଶା ରହିଛି?
ବହୁତ ଭଲ ହେଇଛି, ଆଉ ଦେଖାଯାଉ, ମାନେ ମାର୍କ ରେଜଲ୍ଟ ଆସିଲେ ଜଣା ପଡିବ।
ଆଜି ଶେଷ ଦିନ, ଆଉ 3 ଘଣ୍ଟାର 2.5 ଘଣ୍ଟାର ପରୀକ୍ଷା ପରେ ସରିଯିବ, ମାଟ୍ରିକ ପରୀକ୍ଷା ଶେଷ ହବ। ତେବେ ଆଉ ଶେଷ ପରୀକ୍ଷା ପାଇଁ କେତେ ପ୍ରସ୍ତୁତି?
ବହୁତ ଭଲସେ ପ୍ରସ୍ତୁତି ହେଇଛି, କାରଣ ଏଟା ଲାଷ୍ଟ ପରୀକ୍ଷା ଆଉ ହିଷ୍ଟ୍ରି ଜୋଗ୍ରାଫି ସମୟ ଆମେ ଦେଇପାରୁନୁ, କାରଣ ଅଲଗା ମ୍ୟାଥ ସାଇନ୍ସ ଅଛି, ସବୁ ବିଷୟ ଅଛି। ତ ତଥାପି ଏଥରକ ଆମେ ଭଲସେ ପ୍ରିପେୟାର ହେଇଛୁ ହିଷ୍ଟ୍ରି ଜୋଗ୍ରାଫି ପାଇଁ।
ଭଲସେ ପ୍ରିପେୟାର ହେଇଛନ୍ତି। କେମିତି କଣ ପ୍ରସ୍ତୁତ ହେଇଛନ୍ତି ପରୀକ୍ଷା ପାଇଁ, ଯେହେତୁ ଆଜି ଶେଷ ପରୀକ୍ଷା?
ଆମେ ତ ବହୁତ ଫାଷ୍ଟ ପରୀକ୍ଷା ଠାରୁ କିନ୍ତୁ ଏଇଟାରେ ଟିକେ ଗୁରୁତ୍ୱ ଦେଇଛି। ଇଂଲିଶଟା ଟିକେ ଖରାପ ହେଇଥିଲା। ସବୁ ପରୀକ୍ଷା ଭଲ ହେଇଛି, ତଥାପି ଆମେ ବହୁତ କଷ୍ଟ କରୁଛୁ, ରାତିରେ ଉଠି ପାଠ ପଢିଛୁ। ବାପାମାନେ କହିଛନ୍ତି କି ପାଠ ପଢ ଭଲସେ ମନ ଦେଇକି, ଏଇଟା ବହୁତ 10 କ୍ଲାସ୍ ପରୀକ୍ଷା ଏକ୍ଜାମ। ଆମେ ତଥାପି ତ ଭଲ ପାଠ ପଢୁଛୁ, କରିକି ଆସୁ, ଦେଖିବା କ୍ୱେଶ୍ଚନ ପେପର ମିଳିନି କଣ କରିବା ଦେଖିବା।
ପ୍ରସ୍ତୁତି ଭଲ ଭାବରେ ହେଇଛି, ଆଉ ଯେଉଁଭଳି ଆମେ ବି ମଧ୍ୟ ଶୁଭେଚ୍ଛା ଦେବୁ ଯେତେ ଛାତ୍ରଛାତ୍ରୀ ଶେଷ ପରୀକ୍ଷା ସମସ୍ତଙ୍କର ଭଲ ରେଜଲ୍ଟ ହଉ, ଭଲ ଫଳାଫଳ କରନ୍ତୁ, ଆଉ ଭଲ କ୍ୱେଶ୍ଚନ ମଧ୍ୟ ସେମାନେ ଆଟେମ୍ପ୍ଟ ନିଅନ୍ତୁ। ତଥାପି ଯଦି ଦେଖିବା ଅନ୍ୟପଟେ ଯୋଉ ସ୍କୁଲ କଥା ରହିଛି ଯେ 9:30 ରହିଛି ସମୟ ରହିଛି, ତାପରେ ପିଲାମାନେ ଏଣ୍ଟ୍ରି କରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରରେ ସମସ୍ତେ ପହଞ୍ଚିଲେଣି, ଯେହେତୁ ଆଜି ଶେଷ ପରୀକ୍ଷା ରହିଛି, ସମସ୍ତ ମନରେ ଉତ୍ସାହ ମଧ୍ୟ ରହିଛି। ଯେହେତୁ ପୁରା ପରୀକ୍ଷା ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ ଯେ ଛାତ୍ରଛାତ୍ରୀ ଯୋଉ ପୁରା ପରୀକ୍ଷା ରହିଛି, ସେ ପରୀକ୍ଷା ପୁରା ହଉଛି ସମସ୍ତଙ୍କର ପ୍ରାୟ ଭଲ ହେଇଛି, ଯୋଉ ଭଲ କ୍ୱେଶ୍ଚନ, କାରଣ ପ୍ରଥମ ଦିନରୁ ଆମେ ଯୋଉ ପିଲାଙ୍କର ପ୍ରତିକ୍ରିୟା ନେଉଥିଲୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବେଲ୍ ମଧ୍ୟ ହେଲା, ଯେହେତୁ ବର୍ତ୍ତମାନ ପିଲାମାନଙ୍କର ଏଣ୍ଟ୍ରି ଆରମ୍ଭ ହେବ। ବର୍ତ୍ତମାନ ଗେଟ୍ ମଧ୍ୟ ଖୋଲି ଦିଆଯାଇଛି। ଯେଉଁଭଳି ଆପଣ ଦେଖୁଥିବେ ଯେ ଯେହେତୁ ପିଲାମାନେ ବର୍ତ୍ତମାନ ପ୍ରବେଶ କରିବେ ଯୋଉ ଏକ୍ଜାମ ସେଣ୍ଟର ହଲ୍ ଭିତରକୁ, ଆଉ ଶେଷ ପରୀକ୍ଷା ରହିଛି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା, ଶେଷ ପରୀକ୍ଷା ଛାତ୍ରଛାତ୍ରୀଙ୍କର ରହିଛି, ସମସ୍ତେ ପରୀକ୍ଷା ଦେବେ ଏବଂ ସମସ୍ତଙ୍କର ଭଲ ମଧ୍ୟ ଆଶା ରହିଛି ଯେ ଭଲ କ୍ୱେଶ୍ଚନ ଆସିବ, ଭଲ ପରୀକ୍ଷା ଫଳ ଦେବେ। ଆପଣ ଦେଖିପାରୁଥିବେ ଯେ ପିଲାମାନେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ପରୀକ୍ଷା ହଲ୍ ଭିତରକୁ, ଯେହେତୁ ଶେଷ ପରୀକ୍ଷା ରହିଛି, ସମସ୍ତ ମନରେ ଉତ୍ସାହ ମଧ୍ୟ ଅଛି। ଆଉ ମୁଁ ପୁରା ଯଦି ଜିଲ୍ଲା କଥା ବି ଆପଣଙ୍କୁ କହିବି ଯେ ଚଳିତ ଥର ଯୋଉ 30,613 ଜଣ ପରୀକ୍ଷା ଦେଇଥିଲେ, ସେଥିରୁ 22 ଜଣ ଯୋଉ ରହିଛନ୍ତି ସେମାନଙ୍କୁ ଏମପି ମାଧ୍ୟମରେ କପି କରୁଥିବା ବେଳେ ଧରା ପଡ଼ିଛନ୍ତି, ଯାହା ସୂଚନା ହେଇଛି। ଆଉ ସର୍ବାଧିକ ଯୋଉ ଗତ ଥର ବିଜ୍ଞାନ ପରୀକ୍ଷା ଥିଲା, ଏଇ ବିଜ୍ଞାନ ପରୀକ୍ଷାରେ ସର୍ବାଧିକ ପିଲା ଯେଉଁମାନେ ରହିଥିଲେ ସେମାନେ ଧରା ପଡ଼ିଥିଲେ ବିଭିନ୍ନ ଜାଗାରେ। ତେବେ ତାକୁ ଛାଡ଼ି ଯଦି ଦେଖିବା ପୁରା ଜିଲ୍ଲାରେ ଶୃଙ୍ଖଳିତ ପରୀକ୍ଷା ଚାଲିଛି, କୌଣସି ଜାଗାରେ ବି ସେଭଳି ଭାବରେ ବିଶୃଙ୍ଖଳାର ଖବର ଆସିନି ବା ବିଶୃଙ୍ଖଳିତ କୋଉ ଜାଗାରେ ଘଟିନି। ତେଣୁ କହିପାରିବା ମୋଟାମୋଟି ଯେ ସମାପ୍ତ ହେବାକୁ ବସିଛି ଯୋଉ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା, ବେଶ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେବାକୁ ବସିଛି। ଆଉ ପିଲାମାନେ ଶେଷ ଦିନର ପରୀକ୍ଷା ପାଇଁ ଏଣ୍ଟ୍ରି କରୁଛନ୍ତି ଲମ୍ବା ଧାଡ଼ିରେ। ଆପଣ ଦେଖିପାରୁଥିବେ ଚିତ୍ର ଯାହା ରହିଛି ଯେ ଶେଷ ଦିନର ଯୋଉ ପରୀକ୍ଷା ରହିଛି ସେଥିପାଇଁ ଯୋଉ ଛାତ୍ରଛାତ୍ରୀ ସମସ୍ତେ ବେଶ ହସ ଖୁସିରେ ଉତ୍ସାହରେ ଏଣ୍ଟ୍ରି କରୁଛନ୍ତି। ଯେହେତୁ ଆଜି ପରୀକ୍ଷା ସରିବ, ସମସ୍ତଙ୍କର ଗୋଟେ ମାଟ୍ରିକ ପରୀକ୍ଷା ଗୋଟେ ଟେନସନ ରହିଥାଏ, ତେଣୁ ଯେହେତୁ ଆଜି ପରୀକ୍ଷା ସରିବ ଆଉ ସମସ୍ତେ ସେଥିପାଇଁ ବେଶ ଉତ୍ସାହିତ ରହିଛନ୍ତି। ଆଉ ଯେହେତୁ ସାମାଜିକ ବିଜ୍ଞାନ ମଧ୍ୟ ରହିଛି, ଆଉ ପିଲାମାନେ ପାଠ ପଢିଛନ୍ତି, ତେବେ ସମସ୍ତଙ୍କର ଆଶା ଅଛି ଯେ ଭଲ ପ୍ରଶ୍ନପତ୍ର ଆସିବ ଏବଂ ଭଲ ଯୋଉ ରହିଛି ଏକ୍ଜାମ ହେବ। ଯେହେତୁ ପୁରା ଏକ୍ଜାମ ଭଲ ଯାଇଛି, ତେଣୁ ଶେଷ ଦିନର ଏକ୍ଜାମ ମଧ୍ୟ ଭଲ ହେବ। ଇତି ସ୍ମୃତି।
ବିଲକୁଲ, ଆପଣ ଯାହା କହିଲେ କି ଯଦିଓ କିଛି ସ୍ଥାନରେ କପି କରୁଥିବା ନଜିର ରହିଛି, କିନ୍ତୁ ମୋଟାମୋଟି କହିବାକୁ ଗଲେ ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ଆଜି ଏହାର ହେଉଛି ଶେଷ ଦିନ। ସତ୍ୟଜିତ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଚଳିତ ବର୍ଷ ଯେଉଁଭଳି ଭାବେ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି କପିମୁକ୍ତ କରିବା ପାଇଁ, ଏହାକୁ କେତେ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ? ଏବଂ ବର୍ତ୍ତମାନ ତ ଯାହା ଚିତ୍ର ଦେଖୁଛୁ କି ବର୍ତ୍ତମାନ ତ ଏଣ୍ଟ୍ରି କରିଲେଣି ଛାତ୍ରଛାତ୍ରୀମାନେ, କିନ୍ତୁ ଆଉ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିବ?
ନିଶ୍ଚିତ ଭାବରେ ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଆପଣ କହିଲେ, ଯେହେତୁ ଯୋଉ ନୂଆ ବ୍ୟବସ୍ଥା ରହିଛି, ନୂଆ ସିଷ୍ଟମ ରହିଛି, ଯୋଉ ସେଥିରେ ଦେଖିବା ଯଦି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଉଥିରେ କି ସ୍କୁଲର ଯୋଉ ରହିଛନ୍ତି ସୁପରିଟେଣ୍ଡେଣ୍ଟ ତାଙ୍କର ଗୋଟେ ଚାର୍ଜରେ ରହୁଥିଲା, ସେ ଚେକିଂ କରିବେ ଏବଂ ତାପରେ ଜିଲ୍ଲା ଯୋଉ ଶିକ୍ଷା ବିଭାଗ ପକ୍ଷରୁ ଗୋଟେ ଚେକିଂ ବ୍ୟବସ୍ଥା କରାଯାଇଥିଲା ବିଭିନ୍ନ ଜାଗାରେ ଏବଂ ତା ସହିତ ଯୋଉ ବୋର୍ଡ ପକ୍ଷରୁ ମଧ୍ୟ ଗୋଟେ ସେଣ୍ଟ୍ରାଲାଇଜ ଚେକିଂ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେଣୁ କହିପାରିବେ ଯେ ଆମେ ତ୍ରିସ୍ତରୀୟ ଚେକିଂ ବ୍ୟବସ୍ଥା କରାଯାଇଥିଲା ପୁରା ଜିଲ୍ଲାରେ ଶୃଙ୍ଖଳିତ କରିବା ପାଇଁ, ଯେଉଁଥିରେ ଯଦି ବା ଦେଖିବା ପୁରା ଶାନ୍ତି ଶୃଙ୍ଖଳା ଶେଷ ହେଇଛି। ତେବେ ବର୍ତ୍ତମାନ ଯେହେତୁ ପିଲାମାନେ ଭିତରକୁ ଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି ଶେଷ ପରୀକ୍ଷା ପାଇଁ ଏବଂ ସମସ୍ତ ମନରେ ବେଶ ଉତ୍ସାହ ଅଛି। ଆଉ ଟିକେ କଥା ହେବା, ଆଜି ଶେଷ ପରୀକ୍ଷା, ଏ ଯୋଉ ଚେକିଂ କରାଯାଉଛି କେମିତି ଦେଖୁଛନ୍ତି ଆଉ ପୁରା ପରୀକ୍ଷା କେମିତି ଯାଇଛି?
ପୁରା ପରୀକ୍ଷା ତ ଭଲ ଯାଇଛି। ଚେକିଂ ବେଶୀ ଷ୍ଟ୍ରିକ୍ଟ ହଉନି ଏ ବର୍ଷ, କାରଣ ଅବଜେକ୍ଟିଭ ଉଠି ଯାଇଛି। ଆଉ ଗୋଟେ ପ୍ରୋବ୍ଲେମ ହେଉଛି ଆମର କ'ଣ ନା ଅବଜେକ୍ଟିଭ ପାଇଁ ଆଗରୁ ମାନେ ଅବଜେକ୍ଟିଭ ସବଜେକ୍ଟିଭ ଏକାଥରକା ଦିଆହଉଥିଲା, ଏଥରକା ଅବଜେକ୍ଟିଭ ପାଇଁ ଘଣ୍ଟେ ଟାଇମ୍ ଦିଆହଉଛି ଆଉ ସବଜେକ୍ଟିଭ ପାଇଁ ତାପରେ
ନୂଆ ପ୍ୟାଟର୍ନ କୁ ନେଇ କନଫ୍ୟୁଜନ ଥିଲା, ଏବେ ନୂଆ ପ୍ୟାଟର୍ନ ସୁବିଧା ହଉଛି?
ସୁବିଧା ତ ହଉଛି, କାରଣ ଛୁଆମାନେ କିଛି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି। ଆଗରୁ କାରଣ ପଚରା ପଚରି ହେଇକି କରିଦଉଥିଲେ, ଯେଉଁ ଅବଜେକ୍ଟିଭ ଥିଲା A B C D ଚାରିଟା ଗ୍ରୁପ ଥିଲା, ତ ଏଥରକା ଭଲ ହଉଛି।
ବେଷ୍ଟ ଅଫ୍ ଲକ୍। ଯେଉଁଭଳି ଶୁଣୁଥିଲେ ଯୋଉ ଛାତ୍ର ଜଣଙ୍କର ପ୍ରତିକ୍ରିୟା ଯେ ଏଇ ଯୋଉ ଅବଜେକ୍ଟିଭ ତାଙ୍କୁ ବେଶ ସହାୟକ ହେଉଛି ଆଉ ଯୋଉ ଚେକିଂ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି, କାରଣ ଯାହା ପିଲାମାନଙ୍କର ଆବଶ୍ୟକ ଅତ୍ୟାବଶ୍ୟକ ଚେକିଂ ହିଁ କରାଯାଉଛି ଆଉ ସମସ୍ତଙ୍କୁ ଶୃଙ୍ଖଳିତ ସହ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା ଜିଲ୍ଲା ଶିକ୍ଷା ବିଭାଗ ଏବଂ ବୋର୍ଡ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କୌଣସି ପ୍ରକାର ଅସୁବିଧା ହେବନି, ପିଲାମାନେ ଶାନ୍ତି ଶୃଙ୍ଖଳାରେ।
ବିଲକୁଲ, ଚଳିତ ବର୍ଷ ଯେଉଁଭଳି ଭାବେ ପଦକ୍ଷେପ ନିଆଯାଇଛି କପି ମୁକ୍ତ କରିବା ପାଇଁ ଏବଂ ଯେଉଁଭଳି ଭାବେ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି ତାକୁ ସବୁ ମହଲରେ ସ୍ୱାଗତ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ଆସିଛି କି ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ଚାଲିଛି ଏବଂ ଆଜି ଏହାର ହେଉଛି ଶେଷ ଦିନ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ା ସହରର ପୁରୁଣା ମଟର ଷ୍ଟାଣ୍ଡ ନିକଟରେ ଥିବା 133 ବର୍ଷର ଐତିହାସିକ ସୂର୍ଯ୍ୟ ଘଡ଼ି ଏବେ ଅବହେଳିତ ଅବସ୍ଥାରେ। ବର୍ଷ ବର୍ଷ ଧରି ନିର୍ଭୁଲ ସମୟ ପ୍ରଦାନ କରୁଥିବା ବେଳେ ପ୍ରଶାସନିକ ଦୂରଦୃଷ୍ଟି ଅଭାବରୁ ଅବହେଳିତ ଅବସ୍ଥାରେ ରହିଛି। ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ସଂରକ୍ଷଣ ଅଭାବରୁ ଏହି ପ୍ରାଚୀନ ଐତିହ୍ୟ ତାର ଗୌରବ ହରାଉଛି। 1887 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ଏଠାରେ ସୂର୍ଯ୍ୟ ଘଡ଼ି ପ୍ରତିଷ୍ଠା କରାଯାଇଥିଲା। ସେତେବେଳେ ଆଧୁନିକ ଘଡ଼ିର ପ୍ରଚଳନ ନଥିବାରୁ ସମୟ ଜାଣିବା ପାଇଁ କୋର୍ଟର ବିଚାରପତି, ଓକିଲ ଓ ମହକିଲଙ୍କ ସମେତ କର୍ମଚାରୀ ଓ ସାଧାରଣ ଲୋକ ଏହି ସୂର୍ଯ୍ୟ ଘଡ଼ି ଉପରେ ନିର୍ଭରଶୀଳ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ହାତ ଘଣ୍ଟାର ବହୁଳ ବ୍ୟବହାର ପରେ ମଧ୍ୟ ଏହି ସୂର୍ଯ୍ୟ ଘଡ଼ିଟି ନିର୍ଭୁଲ ସମୟ ପ୍ରଦାନ କରିବା ସହିତ ଅତୀତର ସ୍ମାରକୀ ଭାବରେ ଗୁରୁତ୍ୱ ବହନ କରିଆସୁଛି। ତେବେ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଘଡ଼ିଟିର କିଛି ସ୍ଥାନରେ ଭାଙ୍ଗିରୁଜି ଯିବା ସହ ନମ୍ବର ମଧ୍ୟ ଲିଭିଗଲାଣି। ତେବେ ଏହି ଘଡ଼ିର ମରାମତି କରାଗଲେ ଐତିହ୍ୟ ସଂରକ୍ଷିତ ହୋଇପାରିବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ନଷ୍ଟ ହେବାକୁ ବସିଲାଣି କେନ୍ଦ୍ରାପଡ଼ାରେ ନିର୍ମିତ ହୋଇଥିବା ସୂର୍ଯ୍ୟ ଘଡ଼ି। ଯେଉଁ 1887 ମସିହାରେ ଯେଉଁ ସମୟ ଜାଣିବା ପାଇଁ କେନ୍ଦ୍ରାପଡ଼ା ସହର ମଧ୍ୟ ଥିବା କଚେରୀ ନିକଟରେ ଯେହେତୁ ଲୋକ ଆସୁଥିଲେ, ତେଣୁକରି ସେହି ସମୟରେ ସମୟ ଜାଣିବା ପାଇଁ, ଟାଇମ୍ ଜାଣିବା ପାଇଁ ସେତେବେଳେ ତିଆରି ହେଇ କରାଯାଇଥିଲା, ସୂର୍ଯ୍ୟ ଘଡ଼ି ତିଆରି କରାଯାଇଥିଲା। ଯେହେତୁ ସୂର୍ଯ୍ୟ ଘଡ଼ି ଯାହା ଦ୍ୱାରା କି ଯେଉଁ କଚେରୀକି ଲୋକ ଆସୁଥିଲେ ଏବଂ ସମୟ ସୀମା ଜାଣିବା ପାଇଁ ଏହାର ନିର୍ମିତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥା ଯେତେବେଳେ ବିଭିନ୍ନ ଘଣ୍ଟାର ଉଦ୍ଭାବନ ହେଲା, ଏହାପରେ ମଧ୍ୟ ଏଇ ଯେଉଁ ସୂର୍ଯ୍ୟ ଘଡ଼ିଟି ଲୋପ ପାଇବାକୁ ବସିଛି, ଯାହାଫଳରେ ଯେଉଁ ରାଜ୍ୟର କିଛି ସ୍ଥାନରେ ନିର୍ମିତ କରାଯାଇଥିଲା ସୂର୍ଯ୍ୟ ଘଡ଼ି, ତା ଦେହରୁ କେନ୍ଦ୍ରାପଡ଼ାରେ ମଧ୍ୟ ଅନ୍ୟତମ ଭାବେ ନିର୍ମିତ କରାଯାଇଥିଲା। କିନ୍ତୁ ଯେଉଁ ପରବର୍ତ୍ତୀ ଅବସ୍ଥାରେ ପ୍ରଶାସନିକ ସ୍ତରରେ ଅବହେଳା କାରଣରୁ ଏଇ ଯେଉଁ ସୂର୍ଯ୍ୟ ଘଡ଼ିଟି ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ଏହା ଗୁଡ଼ିକ ଯେଉଁ ସୂର୍ଯ୍ୟ ଘଡ଼ିଟି ଫାଟିଯିବା ସହିତ ତାର ଯେଉଁ ରହିଛି ପାରିପାର୍ଶ୍ୱିକ ଚିତ୍ର ମଧ୍ୟ ବଦଳି ଯାଇଛି, ଯାହାଫଳରେ କି ଯେଉଁ ସାଧାରଣରେ କ'ଣ ରହିଛି ଏହାକୁ ନେଇକି ସୂର୍ଯ୍ୟ ଘଡ଼ି ମତାମତ ରହିଛି, ତାଙ୍କ ସହିତ ଆଲୋଚନା କରିବା। କହିବେ କେନ୍ଦ୍ରାପଡ଼ାରେ ସୂର୍ଯ୍ୟ ଘଡ଼ି କେବେ ତିଆରି ନିର୍ମିତ କରାଯାଇଥିଲା ଏବଂ କହିବେ ବର୍ତ୍ତମାନ କ'ଣ ଅଛି?
ଇଂରେଜମାନେ ଯେତେବେଳେ ହୁକିଟୋଲା ଦେଇ କେନ୍ଦ୍ରାପଡ଼ା ଆସିଲେ, କେନ୍ଦ୍ରାପଡ଼ାରେ ସବୁ ବିଭିନ୍ନ କାର୍ଯ୍ୟକ୍ରମ କଲେ। କେନ୍ଦ୍ରାପଡ଼ାର ପ୍ରଥମ ଡାଇମଣ୍ଡ ଜୁବଲି ଲାଇବ୍ରେରୀ କଲେ, ମେଡ଼ିକାଲ କଲେ, ମ୍ୟୁନିସିପାଲିଟି କଲେ ଏବଂ ବିଜ୍ଞାନର ଯେତେବେଳେ ଅଗ୍ରଗତି ହେଇନଥିଲା, ସମୟ ଜାଣିବା କଷ୍ଟକର ହୋଇପଡ଼ୁଥିଲା, ସେହି ସମୟରେ ଓଡ଼ିଶାର ଯେଉଁ ତିନି ଚାରୋଟି ଜାଗାରେ ସୂର୍ଯ୍ୟଘଡ଼ି ଗଠନ କରାହେଇଥିଲା, ତନ୍ମଧ୍ୟରୁ କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡ ସନ୍ନିକଟ ପୋଷ୍ଟାଲ ଅଫିସ ପାଖରେ କିରି ଏଇ ଯେଉଁ ସୂର୍ଯ୍ୟଘଡ଼ି ନିର୍ମିତ ହୋଇଥିଲା। ଏହାର ରକ୍ଷଣାବେକ୍ଷଣ ଆବଶ୍ୟକତା ହୋଇପଡ଼ୁଛି, କାରଣ ସେତେବେଳେ ଏଇଥିରୁ ଜାଣିପାରୁଥିଲେ ସୂର୍ଯ୍ୟର ଡାହାଣାୟନ ବାମାୟନ ଏସବୁ ନେଇକିରି ଗୋଟାଏ ବାଜିଲା, ଦୁଇଟା ବାଜିଲା, ଚାରିଟା ବାଜିଲା। ବିଶେଷ କରି ଏହାର ରକ୍ଷଣାବେକ୍ଷଣ ଦରକାର ଏବଂ ଏଇ ଯେଉଁ ଗୋଟେ ଐତିହ୍ୟ ଅଛି, ପୂର୍ବ ଇତିହାସ ଆମର ସବୁ ଜିଲ୍ଲାର ସବୁ ସ୍କୁଲମାନଙ୍କୁ ମଧ୍ୟ ପିଲାମାନଙ୍କୁ ଦେଖିବାର ସୁଯୋଗ ଦେବା ଆବଶ୍ୟକତା ଅଛି ଏବଂ ଆକୁ ମଧ୍ୟ ତୁରନ୍ତ ପ୍ରତ୍ନତତ୍ତ୍ୱ ବିଭାଗ ଆକୁ ଅଣ୍ଡରଟେକିଂ କରିକିରି ତାର ରକ୍ଷଣାବେକ୍ଷଣ କରୁ।
ଯେତେବେଳେ କି ଘଣ୍ଟାର ସମୟ ଦେଖିବା ପାଇଁ ଲୋକ ଜାଣିପାରୁନଥିଲେ, ବର୍ତ୍ତମାନ ମୋବାଇଲ କିମ୍ବା ବିଭିନ୍ନ ରକମ ଘଣ୍ଟା ତିଆରି ହେଇଯାଉଛି। ସେତେବେଳେ ନଥିଲା, ଲୋକମାନେ ସୂର୍ଯ୍ୟ ଘଡ଼ିରୁ ସମୟ ଜାଣିପାରୁଥିଲେ। ଯେଉଁମାନେ କୋର୍ଟ କଚେରୀକି ମଧ୍ୟ ଆସୁଥିଲେ ସମୟ ଜାଣିବା ପାଇଁ, ଏଠି ମଧ୍ୟ ଆମେ ଦେଖୁଥିଲେ ତାର ଚିହ୍ନ ଅଛି, 7, 8, 6, 11, 12 କରିକି ଚିହ୍ନ ରହିଛି, ଘଣ୍ଟାର ଟାଇମ୍ ରହିଛି। ଟାଇମିଂ ଦେଖିକି ଲୋକ ଜାଣିପାରୁଥିଲେ। ସେଇଟାକୁ ବର୍ତ୍ତମାନ ତାଙ୍କର ସାଇଣ୍ଟିଷ୍ଟମାନଙ୍କୁ ଡାକି ତୁରନ୍ତ କାମ କରାଗଲେ ନିଶ୍ଚିତ ଭାବରେ ଲୋକ ଏ ସଂସ୍ଥା ଯେଉଁ ସୂର୍ଯ୍ୟ ଘଡ଼ି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସେ ମଧ୍ୟ ସୁଧୁରିଯିବ ଏବଂ ଲୋକମାନଙ୍କ ପାଇଁ ଗୋଟେ ଶୁଭ ଖବର ମଧ୍ୟ ହେବ।
ଏ ଐତିହ୍ୟ ଆସ୍ତେ ଆସ୍ତେ ଲୁଚିଗଲାଣି, ଏବେ ବି ଆଉ କେହି ବ୍ୟବହାର ତ କରୁନାହାନ୍ତି ଆଗକୁ, କିନ୍ତୁ ବର୍ତ୍ତମାନ ଏ ଜିନିଷଟା ରହିଲେ ପିଲାମାନେ ଜାଣିପାରିବେ ପୂର୍ବରୁ ବ୍ରିଟିଶମାନେ କେଉଁ ପ୍ରକାରରେ ଘଡ଼ିର ବ୍ୟବହାର କରୁଥିଲେ। ସେତେବେଳେ ଅଦାଲତ ପାଖରେ ଥିଲା, ସେଥିପାଇଁ ବାହାରୁ ଯେଉଁମାନେ ଆସୁଥିଲେ ସିଏ ଜାଣିପାରିବେ ଯେ ଏଇଠି ସୂର୍ଯ୍ୟର ଦକ୍ଷିଣାୟନ, ବାମାୟନ ବା ଅସ୍ତ ବେଳକୁ କେଉଁଠି କେଉଁଠି ଗାରରେ ପଡ଼ିଲେ କେତେ ସମୟ ହୁଏ। ଇଏ ବର୍ତ୍ତମାନ ପରିତ୍ୟକ୍ତ ରହିଛି। ଏଇଟା ଯଦି ପୁନରୁଦ୍ଧାର କରାଯାଆନ୍ତା, ଆର ଆମର ପୂର୍ବ ପିଢ଼ି ଯେଉଁମାନେ ଆସୁଛନ୍ତି, ପର ପିଢ଼ି, ସେମାନେ ବହୁତ ଉପକୃତ ଯାହା ଜାଣିପାରନ୍ତେ ଆଉ ଖୁସି ହୁଅନ୍ତେ, ଏଇଟା ଐତିହ୍ୟ ଜାଗା ବୋଲି।
ବିଶେଷ କରି ଆମେ ଯାହା ଛୋଟବେଳ ଯେମିତି ନିଜେ ଛାଇକି ଦେଖିକିରି ଆମେ ସମୟଟା ଆନୁମାନିକ କଳ୍ପନା କରୁଥିଲୁ, ତାର ଆଉ ଟିକିଏ ଡେଭଲପ୍ ବ୍ୟବସ୍ଥା କରାହେଇଛି। ତେଣୁ ତାରି ଉପରେ ଯେଉଁ ଗଠନ ହେଇଛି, ଯାହା ଭାଇମାନେ କହିଲେ, ଲେଖା ହେଇଛି, ଗାର ଦିଆହେଇଛି, 7 8 ଲେଖା ହେଇଛି, ମଝିରେ ଗୋଟେ ଛାଇ କରିବା ପାଇଁ ସୃଷ୍ଟି କରିକି ତାର ଗୋଟେ ଆକଳନ କରିବା ପାଇଁ ସେ ବ୍ୟବସ୍ଥା ବି ଥିଲା ସେତେବେଳେ। ଯାହା ଜଣା ହେଉଛି 1887 ମସିହାରେ ସେ ରାଣୀ ଭିକ୍ଟୋରିଆ ତାଙ୍କର ସେତେବେଳେ ଯେଉଁ ଟେକ୍ନିସିଆନ୍ ଥିଲେ କରିଥିଲେ। ବର୍ତ୍ତମାନ ସେଇଟା ସେଇ ଅବସ୍ଥାରେ ନାହିଁ। ତାର ଯଦି ପୁନରୁଦ୍ଧାର କରାନ୍ତା, ପ୍ରତ୍ନତତ୍ତ୍ୱ ବିଭାଗ ହେଉ, ପ୍ରଶାସନ ହେଉ ବା ସରକାର କ୍ଷେତ୍ରରେ ହେଉ, କିନ୍ତୁ ତାର ବ୍ୟବସ୍ଥା କଲେ କ'ଣ ହୁଅନ୍ତା ଯେ ପୂର୍ବର ଯେଉଁ ଆମେମାନେ ଯେମିତି ଶୁଣୁଥିଲୁ ଛୋଟବେଳେ, ବର୍ତ୍ତମାନ ବି ଅନେକ ଶୁଣୁଛନ୍ତି କିନ୍ତୁ ଦେଖିନାହାନ୍ତି, ତା ବ୍ୟବହାର ବି ଜାଣି ହେଉନି। କିନ୍ତୁ କ'ଣଟା କଲେ ସେତେବେଳର ଯାହା ଚିନ୍ତନ ନିଆହେଇଥିଲା ତାର ବାସ୍ତବ ରୂପରେଖ ନିଅନ୍ତା, ପରିପ୍ରକାଶ ହୁଅନ୍ତା, ପିଲା ବିଭିନ୍ନ ପାଖାପାଖି ସ୍କୁଲରୁ ଆସନ୍ତେ, ଦେଖନ୍ତେ ବାସ୍ତବରେ ସୂର୍ଯ୍ୟଘଡ଼ି ଏହା ଏବଂ ତାର କେମିତି ପରବର୍ତ୍ତୀ ପର୍ଯ୍ୟାୟରେ ଡେଭଲପ୍ କରି ଚାଲିଛି। ତେଣୁ ଆକୁ ଆମେ ଭୁଲି ପକାଉଛୁ, କିନ୍ତୁ ତାର ଆବଶ୍ୟକତା ଥିଲା। ଏଗୁଡ଼ା ଇତିହାସ ସମ୍ପନ୍ନ ଜିନିଷ।
ଆଗେ ବୁଢ଼ା ବୁଢ଼ୀମାନେ କହୁଥିଲେ ବିଲୁଆ ଭୁକିଲେ ସେ ଯେଉଁ ସମୟଟା ନିର୍ଘଣ୍ଟ ହେଉଥିଲା କେତେବେଳେ, ଏଇ ଯେଉଁ ବ୍ୟବସ୍ଥା ସବୁ ଥିଲା ଆଗ କାଳ କଥା ଆମେ କହୁଛୁ। ବିଲୁଆ ଯେଉଁ ଭୁକୁଥିଲା ଚାରି ପ୍ରହରେ, ସେମାନେ କହୁଥିଲେ କେଉଁ ପ୍ରହରେ କେତେ ହେଲା। ତାପରେ ପରେ ଇଏ ପୁଣି ବାହାରିଲା ସୂର୍ଯ୍ୟଘଡ଼ି। ୟାକୁ ବ୍ରିଟିଶ 1887 ମସିହାରେ ୟାକୁ ସ୍ଥାପନ ଏଠି ଆମର କେନ୍ଦ୍ରାପଡ଼ା ରେଡ଼ି ହେଇଥିଲା। ତେଣୁ ସେଇ ଅନୁସାରେ ଆମେ ସମୟ ନିରୂପଣ କରୁଥିଲୁ। ଆଉ
ଏହାର ଯଦି ମରାମତି କରାଯାଏ, ରକ୍ଷଣାବେକ୍ଷଣ କରାଯାଏ, ତେବେ ଯେଉଁ ରହିଛି ଆଗାମୀ ପିଢ଼ି ରହିଛି, ସେ ମଧ୍ୟ କିଛି ଐତିହାସିକ ଘଟଣାକୁ ଯେଉଁ ରହିଛି ସୂର୍ଯ୍ୟ ଘଡ଼ି ରହିଛି, ଏହା ବିଷୟରେ ମଧ୍ୟ ଜାଣିପାରିବେ। କେନ୍ଦ୍ରାପଡ଼ାରୁ କୈଳାସ, ନ୍ୟୁଜ୍ 18 ଓଡ଼ିଆ।
ଆଜି ମଧ୍ୟ କଡ଼ାକଡ଼ି ହେବ ଗାଡ଼ି ମୋଟର ଯାଞ୍ଚ। ଆରଟିଓ 1 ଏବଂ 2 ପକ୍ଷରୁ ସହରର ବିଭିନ୍ନ ଛକରେ ଆଜି ଯାଞ୍ଚ କରାଯିବ। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ନୋ ପାର୍କିଂ।